ଲଦାଖରେ ଚୀନର ସୀମା ଅତିକ୍ରମଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ରାହୁଲଙ୍କ ହମଲା। କହିଲେ, ଲୋକେ କହୁଛନ୍ତି ସୀମାକୁ ଧସେଇ ପଶିଛି ଡ୍ରାଗନ ସେନା। ବିଜେପି କହିଲା, ଛୁଟି କଟାଇବାକୁ ଲଦାଖରେ ବୁଲୁଛନ୍ତି। ଚୀନ ସହ ରାହୁଲଙ୍କର ସମ୍ପର୍କ ଦେଶବାସୀ ଜାଣନ୍ତି। ପୁରୀ ସତ୍ୟବାଦୀରେ 5ଟି ସଚିବଙ୍କୁ କାଳିମାଡ଼ କରିଥିବା ଭାସ୍କର ସାହୁଙ୍କୁ ଛାଡ଼ିଲା ପୋଲିସ। ଭାସ୍କର କହିଲେ, ଶାସନ ବ୍ୟବସ୍ଥାରେ ସୁଧାର ଆଣିବାକୁ ମୋର ଛୋଟ ପଦକ୍ଷେପ। ଗତକାଲି କାଳିମାଡ଼ ପରେ ଅଟକ ରଖିଥିଲା ପୋଲିସ। ମୁନ୍ ମିଶନରେ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3। ସଫଳତାର ସହିତ ହେଲା ଦ୍ୱିତୀୟ ଡିବୁଷ୍ଟିଂ। ଜହ୍ନର ଆହୁରି ନିକଟତର ହେଲା ଲ୍ୟାଣ୍ଡର। 25 କିଲୋମିଟର ମୁଣା 134 କିଲୋମିଟର କକ୍ଷପଥରେ ପରିକ୍ରମା। ଆସନ୍ତା 23 ସନ୍ଧ୍ୟାରେ ଅବତରଣ କରିବା ପାଇଁ ଯୋଜନା। ରୁଷର ମୁନ୍ ମିଶନରେ ବୈଷୟିକ ତ୍ରୁଟି। ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍ରେ ପ୍ରବେଶ ବେଳେ ଅଜଣା ତ୍ରୁଟି ଦେଖାଦେଇଥିବାରୁ ଚିନ୍ତାରେ ରୁଷ ମହାକାଶ ଗବେଷଣା ସଂସ୍ଥା ରୋସ୍କୋସ୍ମସ୍। ଚାଲିଛି ମରାମତି। ଆସନ୍ତାକାଲି ଜହ୍ନର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିଥାନ୍ତା ଲୁନା 25। ହିମାଚଳରେ ରେସ୍କ୍ୟୁ ଅପରେସନ ଜୋରଦାର। ପ୍ରଳୟ ପରେ 7 ଦିନ ହେଲା ଚାଲିଛି ଧ୍ୱଂସାବଶେଷ ତଳୁ ଜୀବନ ଖୋଜା। ଏବେ ବି 3 ଜଣଙ୍କର ମିଳିନି ପତ୍ତା। ସିମଲାରେ ଆଜି ବି ପ୍ରବଳ ବର୍ଷାରୁ ଫ୍ଲାସ୍ ଫ୍ଲଡ୍ ଆଶଙ୍କା ନେଇ ସତର୍କ କଲା ପାଣିପାଗ ବିଭାଗ। କୋରାପୁଟ ପ୍ରଶାସନକୁ ଦୋହଲାଇ ଦେଲା କୁନି ଝିଅର ଦରୋଟି ଭାଷା। ମନ୍ତ୍ରୀଙ୍କ ଆଗରେ ଅଭିନୟ ମାଧ୍ୟମରେ ଅଭିଯୋଗ ପରେ ପଦୁଗୁଡ଼ାରେ ପହଞ୍ଚିଲେ ସରକାରୀ ବାବୁ। ସ୍ଥିତି ପରଖିବା ସହିତ ମୌଳିକ ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି।